ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ନବମ ଦିନ। ନବମ ଦିନ ଭିତରେ ଆଜି ଆମେ ଦେଖିପାରୁ ଯେ କିଭଳି ଭାବରେ ଲୋକଙ୍କର ଜନଗହଳି ବଢ଼ିବାରେ ଲାଗିଛି ଧୀରେ ଧୀରେ। ଆଜି ଆମେ ଗଣେଶ ବଜାର ସ୍ଥିତ ଫୁଡ୍ ଷ୍ଟଲରେ ଆସି ପହଞ୍ଚିଛେ, ଯେଉଁଠାରେ ଆପଣମାନେ ଦେଖୁଥିବେ କିଭଳି ଭେରାଇଟିର ସବୁ ଖାଦ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଠୁଙ୍କାପୁରୀ ହେଉ କି ଚାଟ୍ ହେଉ, ଏଇସବୁ ଜିନିଷ ଉପରେ ଲୋକ କିଭଳି ଭାବରେ ତାଙ୍କର ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଢେଙ୍କାନାଳ ନ୍ୟୁଜ୍ ମାଧ୍ୟମରେ କି ଲୋକମାନେ କିଭଳି ଭାବରେ ସୁଷମ ଖାଦ୍ୟର, ସୁସ୍ୱାଦୁ ଖାଦ୍ୟର ଲାଭ ଉଠାଉଛନ୍ତି। ଏଇ ଗଣେଶ ବଜାରଠାରେ ଫୁଡ୍ ଷ୍ଟଲ୍ ପାଖରେ ଆମେ ଆସି ପହଞ୍ଚିଛେ। ଚାଲନ୍ତୁ କିଛି ଲୋକଙ୍କୁ ପଚାରି ବୁଝିବା କିଭଳି ଭାବରେ ତାଙ୍କୁ ଏଇ ଖାଦ୍ୟ ଦେଉଛନ୍ତି ଆଉ କିଭଳି ଭାବରେ ସେ ଏତେ ସୁସ୍ୱାଦୁ ଖାଦ୍ୟ ବନାଉଛନ୍ତି, ଯାହାକି ଲୋକଙ୍କୁ ଏତେ ପସନ୍ଦ ଆସୁଛି ଆଉ ଏଇଠାରେ ଏତେ ଗହଳି ଲାଗିଛି। ଚାଲନ୍ତୁ ଦେଖିବା ଯେଉଁ ମଉସା ଅଛନ୍ତି, ସେ କିଭଳି ଭାବରେ ଏତେ ସୁସ୍ୱାଦୁ ଖାଦ୍ୟ ବନାଉଛନ୍ତି। ତାଙ୍କଠୁ ପଚାରି ବୁଝିବା ସେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ଖାଦ୍ୟ, କେତେ ଲୋକ ଜନଗହଳିକି ସିଏ ସୁସ୍ୱାଦୁ ଖାଦ୍ୟ ଦେଇପାରୁଛନ୍ତି।
ଜନଗହଳି ଆଜ୍ଞା ଚାଲିଛି ତ। ଗଣେଶ ବଜାରରେ ଲୋକ ରାସ୍ତାରେ ବି ଯିବା ଆସିବା କରିବାକୁ ବହୁତ ଭିଡ଼, ଯାହାଫଳରେ କି ବେପାର ଭଲ ଚାଲୁଛି। ଆଉ ଜନଗହଳି 4 ଦିନ ହେଲାଣି ବେଳେ ବେଳେ ବଢ଼ି ଚାଲିଛି। ଆଉ
ଖାଲି ଦୋସା ନା ଦୋସା ସାଙ୍ଗରେ
ଆମେ ନାଇଁ, ଆମେ ଦୋସା, ଚାଟ୍, ଚାଉମିନ, ଠୁଙ୍କାପୁରୀ, ଆମେ 5ଟା ଆଇଟମ୍ ବିକୁଛୁ।
ଲୋକ କୋଉଟାକୁ ବେଶୀ ପସନ୍ଦ?
ଲୋକ ଚଏସ୍ କରୁଛନ୍ତି ଠୁଙ୍କାପୁରୀ ଆଉ ଦୋସା, କାରଣ ସାଧା ଆଇଟମ୍ ଆମର ଚାଲୁଛି, ପୂଜା ନାଗି ସାଧା ଆଇଟମ୍ ଚାଲିଛି। ତେଣୁ
କେତେ ବର୍ଷ ଧରିକି ଆପଣ ଏଠି ଦୋକାନ କରୁଛନ୍ତି?
ଆମେ ଏଠି ପ୍ରାୟ 12 ବର୍ଷ ଖଣ୍ଡେ ହେଲାଣି ଆସୁଛୁ ଏ ପୂଜାକୁ।
କୋଉଠୁ ଆସୁଛନ୍ତି?
ପୁରୀରୁ ଆଜ୍ଞା।
ପୁରୀର ଠୁଙ୍କାପୁରୀ ଫେମସ୍।
ଆଜ୍ଞା, କଟକ ବାଲିଯାତ୍ରାରେ ଠୁଙ୍କାପୁରୀ ଫେମସ୍, କିନ୍ତୁ ମାଲିକ ପୁରୀ।
ଯାହାକି ଆମେ ଦେଖୁଥିଲେ ମଉସା ଜଣକ କହୁଥିଲେ କି କିଭଳି ସୁସ୍ୱାଦୁ ଖାଦ୍ୟର ଲୋକମାନେ ସୁଲଭ ମୂଲ୍ୟରେ ସ୍ୱାଦିଷ୍ଟ ନେଉଥିଲେ, କିଭଳି ଭାବରେ ଏତେ ଗହଳି ହେଉଛନ୍ତି, କିଭଳି ଭାବରେ ଏତେ ସୁନ୍ଦର ଖାଦ୍ୟ ସେମାନେ ଲୋକଙ୍କୁ ପରସି ଦେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା କିଭଳି ତାଙ୍କର ସୁସ୍ୱାଦୁ ଖାଦ୍ୟ। ପରିଚୟଟା।
ଭଲ ଲାଗୁଛି, ବହୁତ ସୁନ୍ଦର ଖାଦ୍ୟ ବି ହେଇଛି, ସବୁ ଭଲ ଲାଗୁଛି।
ନମସ୍କାର, ମୋ ନାଁ ପୁନମ ଦାସ।
ଢେଙ୍କାନାଳ
ମୁଁ ଢେଙ୍କାନାଳରୁ ଆସିଛି। ମୁଁ ଢେଙ୍କାନାଳରେ ରହୁଛି। ଢେଙ୍କାନାଳ ପଦ୍ମବଜାର ମାଣିପାସାରେ ମୁଁ ରହୁଛି। ଢେଙ୍କାନାଳରେ ଆମେ ବହୁତ ଲକ୍ଷ୍ମୀ ପୂଜା ହେଉଥିବା ତ ମୁଁ ବହୁତ ଏନ୍ଜୟ କରୁଛି। ଦୋଳି ବି ମୁଁ ଖେଳୁଛି ଆଉ ସବୁଦିନେ ବୁଲୁଛି।
ଯୋଉ ଖାଇବା ସବୁ ବିକ୍ରି ହଉଛି, ଖାଇବାର କେତେ?
ଖାଇବାର ବହୁତ ଟେଷ୍ଟି ଅଛି।
ଢେଙ୍କାନାଳ ନ୍ୟୁଜକୁ ସ୍ୱାଗତ। ପରିଚୟ।
ଇନ୍ଦ୍ରମଣି ସାହୁ, ଶିମିଳିପାଟଣା।
ଆଚ୍ଛା, କ'ଣ ଖାଉଛନ୍ତି ଏଇଟା?
ଠୁଙ୍କାପୁରୀ।
କେତେ ଟେଷ୍ଟ ଲାଗୁଛି?
ଭଲଟା ଟେଷ୍ଟ ଲାଗୁଛି।
ଆଚ୍ଛା, ଭଲ ଲାଗେ?
ଭଲ ଲାଗେ। କେବଳ
ସ୍ପେଶାଲ ଠୁଙ୍କାପୁରୀ ନା କ'ଣ?
ସ୍ପେଶାଲ ସେଇଥିଲାଗି ଖାଉଛୁ ଆଉ।
ଲକ୍ଷ୍ମୀ ବଜାର ବୁଲି କେତେ ଖୁସି ଅଛି?
ମଜା, ବହୁତ ମଜା ଲାଗୁଛି।
କେତେ ଦିନ ଧରି ବୁଲୁଛନ୍ତି?
ଏମିତି 10 ଦିନ ହେଲା ଆସିଲୁଣି, 10 ଦିନ ହେଲା ଆସିକି ବୁଲୁଛୁ ଆଉ। ଠିକ୍ ଅଛି।
ଆପଣ ଆଜି ଦେଖିପାରୁଥିବେ ଗଜଲକ୍ଷ୍ମୀର ନବମ ଦିନରେ କିଭଳି ଭାବରେ ଢେଙ୍କାନାଳରେ ଜନଗହଳି ବର୍ତ୍ତମାନ ବଢ଼ିବାରେ ଲାଗି 20,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଢେଙ୍କାନାଳ ଟାଉନ ଭିତରେ। କିଭଳି ଭାବରେ ଫୁଡ ମାର୍କେଟରେ ଭିଡ଼ ଜମିଛି, କିଭଳି ଭାବରେ ଲୋକମାନେ ସୁସ୍ୱାଦୁ ଖାଦ୍ୟର ମଜା ନେବା ସାଙ୍ଗରେ ଦୋଳିର ମଜା ମଧ୍ୟ ନେଉଛନ୍ତି। ଗଜଲକ୍ଷ୍ମୀଙ୍କ ପୂଜା ସହିତ ସେ ମଧ୍ୟ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ସବୁକୁ ପୂରଣ କରୁଛନ୍ତି। ଆପଣ ସିଧାସଳଖ ଢେଙ୍କାନାଳ ନ୍ୟୁଜ୍ର ଲାଇଭ୍ ଦେଖିପାରୁଥିବେ ଯେ କିଭଳି ଭାବରେ ଆପଣଙ୍କର ଏତେ ଭିଡ଼ ଜମିବାରେ ଲାଗିଛି। ଧୀରେ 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 ଆପଣଙ୍କର ଜନଗହଳି ଜନସମୁଦ୍ର ହେଇ ଚାଲିଛି। ଆଜି ଆମେ ଦେଖିପାରୁଥିବା ଆଉ ଗୋଟେ ଫୁଡ ଷ୍ଟଲକୁ ଆମେ ଯେହେତୁ ଆସିଛେ, ଦେଖିପାରୁଥିବା କି ସିଧାସଳଖ ଭାବରେ ଏଇ ଯେଉଁ ଭାଇ ଜଣକ ଅଛନ୍ତି, କିଭଳି ଭାବରେ ଏଇ ଛେନା କେକ୍କୁ ଲୋକଙ୍କୁ ପ୍ରସ୍ତୁତି କରି ଦେଇପାରୁଛନ୍ତି, କି କେତେ ସୁନ୍ଦର ଭାବରେ ଏଇ ଜିନିଷଟିକୁ ସଜା ହେଇଛି। ଅତି ମନୋରମ ଲାଗୁଥିବାରୁ ଲୋକମାନେ ଏହାକୁ ବେଶ ଇଚ୍ଛାରେ ଖାଉଛନ୍ତି। ଲୋକମାନେ ଏତେ ଆଗ୍ରହର ସହିତ ନେଉଥିବାରୁ ଭାଇ ଜଣକ ବହୁତ ଖୁସି ମଧ୍ୟ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କୋଉଠିକାର, କ'ଣ ଏଇ ଜିନିଷ।
ଆମର ହେଉଛି ସାର୍ କଟକ ମାହାଙ୍ଗା କୁଆଁପାଳ ବ୍ଲକ।
ଏଇଟା କ'ଣ ଆପଣ?
ଏଇଟା ଆମର ହେଉଛି ଷ୍ଟିମ୍ କ୍ଷୀର କେକ୍।
ଆଚ୍ଛା, କ'ଣ ଏଇଟା ମାନେ ଲୋକ କେତେ ଚଏସ୍ କରୁଛନ୍ତି?
ଲୋକ ସବୁ ଏଇଟା ବହୁତ ଚଏସ୍ କରୁଛନ୍ତି, ବହୁତ ଲୋକ ବି ନେଉଛନ୍ତି, ଅନେକ ଲୋକ ବି ଖାଉଛନ୍ତି।
ବି କହୁଛନ୍ତି ଭଲ ହେଉଛି ବୋଲି, ଜିନିଷଟା ଆପଣ ଭଲ କରୁଛନ୍ତି, କେଉଁଠି ଆସୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ଘର କେଉଁଠି, କେମିତି ବନଉଛନ୍ତି? ମୁଁ କହିଲି ସାର୍, ଏଇ ଜିନିଷଟା ମିସ୍ତ୍ରୀ ଅଛି, ବନଉଛନ୍ତି।
କେତେ ଟଙ୍କା ଲେଖେ ଏଇଟା?
20 ଟଙ୍କା ଲେଖା ବିକୁଛି ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛନ୍ତି?
କଟକ ମାହାଙ୍ଗାରୁ ଆସୁ ଆମେ, ପାମ୍ପଳ ବ୍ଲକରୁ।
ଧରିକି ଏ ବେପାର?
ଏ ବେପାର ଆମର ଆଜି 20 ବର୍ଷ ହେଲା ଚାଲିଛନ୍ତି। ମଉସା ଆମର ମରିଗଲେଣି। ମଉସାଙ୍କୁ ଆମେ ଚାରି ଭାଇ ଆସୁ ଏଠିକି ବିଜନେସ୍ କରିବାକୁ। ଆମର ଚାରି ଛଅ ସାତଟା ଦୋକାନ ପଡ଼ିଛି। ଏଇ ଏବେ ବନ୍ଦ କରିଦେବା ପାଇଁ ଆମର ଚାହୁଁଛୁ, ଟାଇମ୍ ହେଇଗଲାଣି। ଆଉ ଅଳ୍ପ ମାଲ ଅଛି, ସାରି ଦେଇକି ପଳେଇବୁ ଗାଁକୁ କଟକ।
କେତେଟାରୁ କେତେଟା ଯାକେ ଖୋଲା ରହୁଛି?
ଆମର ଆଜ୍ଞା ଏଟା ଖୋଲା ହେଉଛି 4ଟାରୁ ରାତି 12ଟା ଆଙ୍ଗେ। 12ଟାରୁ।
ଖାଲି ପୂଜା ଦୋକାନ ନା ଅଦର ଟାଇମ୍ରେ ବି ଆପଣମାନେ ସର୍ଭ କରୁଛନ୍ତି?
ହଁ, ସପ୍ଲାଏ କରୁଛୁ ସଦାବେଳେ।
ଆଚ୍ଛା, ଧନ୍ୟବାଦ। ଲୋକମାନେ ଏଇ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରିବୁ ଯେ ଏହା ତାଙ୍କୁ କେମିତି ଲାଗିଛି।
ବହୁତ ଭଲ ଲାଗୁଛି, ଖାଇକି ବହୁତ ଖୁସି ଲାଗୁଛି ଏବେ।
ଟେଷ୍ଟ କେମିତି ଥିଲା?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛନ୍ତି ନା ଖାଇଥିଲେ?
ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛନ୍ତି।
ଆଚ୍ଛା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲ ଲାଗିଲା?
ଭଲ ଲାଗିଲା।
କୋଉଠୁ ଆସୁଛନ୍ତି?
ଆସିଛି, ଭୁବନରୁ ଆସିଛି ମୁଁ।
ଏତେ ଦୂରରୁ ଆସିକି ଭୁବନରୁ ଆପଣ ଢେଙ୍କାନାଳ ଆସିଛନ୍ତି ଲକ୍ଷ୍ମୀ ପୂଜା ଦେଖିବାକୁ?
ଆଜ୍ଞା।
କ'ଣ କ'ଣ ବୁଲିଲେଣି, କ'ଣ କ'ଣ ଦେଖିଲେଣି?
ବହୁତ ବହୁତ ଜିନିଷ ଦେଖିଲେଣି। ବହୁତ ମାନେ ଖୁସି ବହୁତ ଅନୁଭବ କରୁଛି। ଢେଙ୍କାନାଳ ପ୍ରସିଦ୍ଧ ଦେଖି ବହୁତ ଖୁସି ଲାଗୁଛି।
ଏଇ ଜିନିଷଟା ଆପଣଙ୍କୁ କେତେ ପସନ୍ଦ ଆସିଲା?
ବହୁତ ଭଲ ଲାଗିଲା।
ଧନ୍ୟବାଦ। ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଏମିତି ଏକ ଫୁଡ୍ ଷ୍ଟଲ୍ ଭିତରେ, ଯେଉଁଠାରେ କି ଦେଖିପାରୁଥିବେ ଲୋକ କିଭଳି ଭାବରେ ଏଠାରେ ଭିଡ଼ ଜମେଇଛନ୍ତି, କିଭଳି ଭାବରେ ଏହି ସୁସ୍ୱାଦୁ ଖାଦ୍ୟର ସେମାନେ ମଜା ନେଉଛନ୍ତି। ମା ଦକ୍ଷିଣକାଳୀ ଚାଟ୍, ଯେଉଁଟାକି ଗଣେଶ ପୂଜାରେ ବର୍ତ୍ତମାନ ଉପସ୍ଥିତ ଅଛି। ଗତ 9 ଦିନ ଭିତରେ ମଧ୍ୟ ଏହା ଏଇଠାରେ କିଭଳି ଭାବରେ ଭିଡ଼ ଲୋକଙ୍କର ଦେଖାଯାଉଥିଲା। ଚାଲନ୍ତୁ ତାଙ୍କଠୁ ପଚାରିବୁ ଯେ ସେମାନେ ଏଇଭଳି ସୁସ୍ୱାଦୁ ଖାଦ୍ୟ କିପରି ଭାବରେ ବନାଉଛନ୍ତି, ଲୋକ ତାର କେମିତି ମଜା ନେଉଛନ୍ତି, କିଭଳି ଭାବରେ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଏଇଠାରେ ଏଇ ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କୁ କିଭଳି ଭାବରେ ଏଇ ସୁସ୍ୱାଦୁ ଖାଦ୍ୟ ମିଳିପାରୁଛି। ଏଠାରେ ବନାଯାଉଛି ବର୍ତ୍ତମାନ କଚୋରି ଚାଟ୍। ସେ ନର୍ମାଲ ଚାଟ୍ ହଉ କି କଚୋରି ଚାଟ୍ ହଉ, ଲୋକ ତାଙ୍କର ଚାହିଦା ଅନୁସାରେ ଏଇଠାରେ ବହୁତ ଭଲ ଭାବରେ ସୁସ୍ୱାଦୁ ଖାଦ୍ୟ ପାଇପାରୁଛନ୍ତି। ବର୍ତ୍ତମାନ ଗତ 9 ଦିନ ଭିତରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସେମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ଏଇ ଷ୍ଟଲ୍ଟିକୁ ସେମାନେ ଲୋକଙ୍କର କିଭଳି ଭାବରେ ପରସି ଦେଉଛନ୍ତି। ଢେଙ୍କାନାଳ ନ୍ୟୁଜ୍କୁ ଭାଇ ଆପଣଙ୍କ ସ୍ୱାଗତ।
ଆଜ୍ଞା, ସୌମ୍ୟରଞ୍ଜନ ପ୍ରଧାନ।
କୋଉଠୁ ଆସୁଛନ୍ତି?
ପୁରୀରୁ।
ଆଚ୍ଛା, କେତେ ବର୍ଷ ଧରିକି ଏଇ ଦୋକାନ ଆପଣଙ୍କ ଦେଲେ?
ଆମର ଆଜ୍ଞା 15 ବର୍ଷ ହେଇଗଲାଣି ଦୋକାନ।
ଚାଟ୍ ମିଳୁଛି ଖାଲି ନା ଅଦର କିଛି?
ନାଇଁ, ଚାଟ୍ ହେଉଛି, ଦହିବରା ଆଳୁଦମ, ଢାକାଇ ପୁରୀ, ପାମ୍ପୁଡ଼ି ଚାଟ୍, ଠୁଙ୍କାପୁରୀ, ଚାଉମିନ, ମଞ୍ଚୁରିଆନ।
ଲୋକ କୋଉଟାକୁ ବେଶୀ ଚାହିଦା କରୁଛନ୍ତି?
ଲୋକ ଆଜ୍ଞା ଠୁଙ୍କାପୁରୀ।
ଠୁଙ୍କା ପୁରୀ ଚାହିଦା।
ଠୁଙ୍କାପୁରୀ, ପାମ୍ପୁଡ଼ି ଚାଟ୍।
ଆପଣଙ୍କ ହାତରେ ଏମିତି କ'ଣ ସ୍ୱାଦ ଅଛି ଯେ ଲୋକମାନଙ୍କୁ କୁହନ୍ତୁ ଯେ ଲୋକମାନେ ଆସିକିନି ଆପଣମାନଙ୍କର ସୁସ୍ୱାଦୁ ଖାଦ୍ୟ ଖାଇବା ସାଙ୍ଗେ ସେମାନେ କେତେ ମଜା ନେଉଛନ୍ତି ଏଇ ଖାଦ୍ୟର?
ଆପଣ ଆମ ହାତରେ ଆଜ୍ଞା କିଛି ନାହିଁ, ଲୋକଙ୍କର ଆଜ୍ଞା ଚାହିଦା ତ ଆମେ ସେଇଆ ଦେଉଛୁ।
ଦହିବରା କେମିତି କ'ଣ ଆପଣଙ୍କର ରେଟ୍ ରହୁଛି? ସବୁଥିରେ ରେଟ୍ଟା କହିଲେ।
ଦହିବରା ଆଜ୍ଞା 40 ଟଙ୍କା ରହୁଛି।
ସବୁଠୁ କମ୍ କୋଉଥିରୁ ଷ୍ଟାର୍ଟ ହୁଏ?
40 ଟଙ୍କାରୁ ଆଜ୍ଞା।
40 ଟଙ୍କା?
ଆଜ୍ଞା।
ଆଚ୍ଛା। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ଏଇଠାରେ ଭାଇ ବନାଉଛନ୍ତି ଠୁଙ୍କାପୁରୀ। ଠୁଙ୍କାପୁରୀ ମାଧ୍ୟମରେ ଲୋକଙ୍କର କେତେ ଭିଡ଼ ଜମିବାରେ ମଧ୍ୟ ଲାଗିଛି। ଏଇଠାରେ ଦେଖିପାରୁଥିବେ କେତେ ମେହନତ ସହିତ, କେତେ କଷ୍ଟରେ ଭାଇ ଆମର ଜଣକ ଠୁଙ୍କାପୁରୀ ମାଧ୍ୟମରେ ଲୋକଙ୍କୁ ଟାଣି ଆଣୁଛନ୍ତି ତାଙ୍କ ପାଖକୁ। ପୁରୀରୁ ସିଏ ମଧ୍ୟ ଆସିଛନ୍ତି। ପୁରୀରୁ ଢେଙ୍କାନାଳରେ ମିଳିବାଟା ବହୁତ ସହଜ ନଥାଏ, ଯେଉଁଥିଲାଗି କି ଆଜି ଜନ ଲୋକଙ୍କୁ ଭିଡ଼ ଜମିବାରେ ଏଇଟାରେ ଲାଗିଛି ମା ଦକ୍ଷିଣକାଳୀ ଚାଟ୍, ଯେଉଁଟାକି ଗଣେଶ ପୂଜା, ଢେଙ୍କାନାଳ ଗଣେଶ ପୂଜା ଠାରେ। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ପରିଚୟ ଗୌରାଙ୍ଗ ବେହେରା।
କୋଉଠୁ ଆସିଛନ୍ତି?
ପୁରୀରୁ, ଭିଆଇପି ରୋଡ଼।
କେତେ ବର୍ଷ ଧରି ବେପାର କରୁଛନ୍ତି?
ଏ 25 ବର୍ଷ ହେଇଗଲାଣି ବେପାର।
କ'ଣ କ'ଣ ଆପଣଙ୍କର ଜିନିଷ ମିଳୁଛି?
ଆମ ପାଖରେ ଢାକାଇ ପୁରୀ ଅଛି, ଠୁଙ୍ଗା ପୁରୀ ଅଛି, ଦହିବରା ଅଛି, ଚାଟ୍ ଅଛି, ମଞ୍ଚୁରିଆନ ଅଛି, ଚାଉମିନ ଅଛି, ପାମ୍ପୁଡ଼ି ଚାଟ୍ ଅଛି।
ଲୋକଙ୍କୁ ଏତେ ସୁସ୍ୱାଦୁ ଖାଦ୍ୟ ପରସିକି ଆପଣ
ଆପଣ ଆମ ଦୋକାନ ଚାଟ୍ ଜିନିଷ ଖାଇବେ, ତାପରେ ଆପଣ କହିବେ ନାଇଁ ଭଲ କି ମନ୍ଦ, ଆପଣ ପରିଚୟ ଦେବେ।
ଆଚ୍ଛା, ଏତେ ଦୂରରୁ ଆସିକି ଏତେ ବଡ଼ ଦୋକାନ କରିକି ଯେହେତୁ ଆପଣ ବସିଛନ୍ତି ଏଇଠାରେ, ତ ବେପାର ଯଦି ଆପଣଙ୍କର ହେଉଛି, ସେ କିଭଳି ଭାବରେ ଲୋକଙ୍କ ସୁସ୍ୱାଦୁ ଖାଦ୍ୟ ଗଲା ପରେ ପେଟକୁ ତାଙ୍କୁ କେମିତି କ'ଣ ଆନ୍ସର?
ଆପଣ ଲୋକ ଖାଉଛନ୍ତି ଆଜ୍ଞା, ଆପଣ ପଚାରିବେ ନାଇଁ ଜିନିଷଟା ଭଲ ଅଛି ନା ଖରାପ ଅଛି। ଆପଣ ଆମକୁ ଭଲ ମନ୍ଦ କହିବେ, ଆମେ କିଛି ଆମ ଜିନିଷଟା ଆମେ ଆପଣଙ୍କୁ କେମିତି ଭଲ କହିବୁ ଆଜ୍ଞା?
ଲକ୍ଷ୍ମୀ ପୂଜା ଯେହେତୁ ଆପଣ 25 ବର୍ଷ ଧରିକି ଆସୁଛନ୍ତି, ତ ତା ଭିତରେ ଆପଣଙ୍କର କୋଭିଡ ଟାଇମ୍ ଯେଉଁ ଥିଲା, କୋଭିଡ ଟାଇମ୍ ପରେ ମଧ୍ୟ ଆପଣ
କୋଭିଡ଼ ଟାଇମ୍ରେ ଆମେ ବନ୍ଦ ଥିଲା, 2 ବର୍ଷ ବନ୍ଦ କରିକି ବସିଥିଲୁ।
ଏଇ ବର୍ଷ କେମିତି ଆପଣଙ୍କର ବେପାର?
ଭଲ ବେପାର ହେଉଛି।
ଧନ୍ୟବାଦ। ଆଜି ଆମେ ଦେଖିପାରୁଥିଲେ ଢେଙ୍କାନାଳର ଯେଉଁ ଗଜଲକ୍ଷ୍ମୀ ପୂଜା ଅଛି, ଗଜଲକ୍ଷ୍ମୀ ପୂଜାରେ ଲୋକ କିଭଳି ଭାବରେ ତାଙ୍କର ସୁସ୍ୱାଦୁ ଖାଦ୍ୟ ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରୁଥିଲେ, ତା ସହିତ ଦୋଳି ଖେଳର କିଭଳି ମଜା ନେଉଥିଲେ, ତା ସହିତ ପଲ୍ଲିଶ୍ରୀ ମେଳାର କିଭଳି ଭାବରେ ମଜା ନେଉଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।